ବାଳ ଧୂପକୁ ନେଇକରି ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ସେ କିମ୍ବଦନ୍ତୀକୁ ନେଇକରି କିଭଳି ସ୍ମୃତି ବହନ କରେ ଏବଂ ସେ କିମ୍ବଦନ୍ତୀକି ନେଇକରି ହିଁ ବାଳଧୂପ କରାଯାଉଛି।
ଅନେକ କଥା ଶୁଣିବାକୁ ମିଳେ। ବାଳ ବାହାରିଥିବାରୁ ମହାପ୍ରଭୁଙ୍କର ଯେଉଁ ପୁଷ୍ପ, ସେ ରଜା ତତ୍କାଳୀନ ଗଜପତି ପ୍ରତାପ ରୁଦ୍ରଦେବ ସେତେବେଳେ ବାଳଭୋଗର ପ୍ରଚଳନ କରିଥିଲେ। ବାଳ ଅପରାଧ ବାଳଭୋଗ କର ବୋଲି ନିର୍ଦ୍ଦେଶ ହେଇଥିଲା ରାଜାଙ୍କୁ। ଯେତେବେଳେ ରାଜା ବିଜେ କରିଥିଲେ ରତ୍ନ ସିଂହାସନ ନିକଟକୁ, ସେତେବେଳେ ସେବକ ପୁଷ୍ପାଳକମାନଙ୍କର କର୍ତ୍ତବ୍ୟ ତ୍ରିମୁଣ୍ଡିରୁ ବା ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଛଡ଼ା ତୁଳସୀ ବା ଫୁଲ ରଜାଙ୍କ ଶ୍ରୀଛାମୁକୁ ପ୍ରଦାନ କରିବେ। ସେତେବେଳେ ମହାପ୍ରଭୁଙ୍କର ମସ୍ତକ ପୁଷ୍ପ ଅଳଙ୍କାର ଶୂନ୍ୟ ରହିଥିଲା। ତେଣୁ ପୁଷ୍ପାଳକ ସେବକ ତାଙ୍କ ନିଜ ମଥାରେ ରହିଥିବା ପୁଷ୍ପ ଅଳଙ୍କାରକୁ ରଜାଙ୍କୁ ଯେତେବେଳେ ପ୍ରଦାନ କରିଥିଲେ, ରଜା ସେଥିରେ ବାଳ କେଶଟିଏ ବାହାରିଥିବାରୁ ଅତ୍ୟନ୍ତ କୋପିତ ବା କ୍ରୋଧିତ ହୋଇଯାଇଥିଲେ ଏବଂ ସେ ଯେତେବେଳେ ପଚାରିଥିଲେ ଯେ ଏହା ତୁମ ପ୍ରସାଦ, ଏହା ମହାପ୍ରଭୁଙ୍କର ପ୍ରସାଦ ନୁହେଁ, ସେତେବେଳେ କୌଣସି କାରଣ ନ ଦେଖି ପୁଷ୍ପାଳକ ସେବକ ମହୋଦୟ ଯିଏକି ଥିଲେ ବଳଭଦ୍ର ପୁଷ୍ପାଳକ ବୋଲି କୁହାଯାଏ, ସେ କହିଥିଲେ ଯେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ବାଳ ରହିଛି। ନା ଠିକ୍ ଅଛି, କାଲି ସକାଳୁ ମୋତେ ବାଳ ଦେଖେଇବ, ନଚେତ ତୁମକୁ ପ୍ରାଣଦଣ୍ଡରେ ଦଣ୍ଡିତ କରାଯିବ। ସେତେବେଳେ ମହାପ୍ରଭୁଙ୍କ ଆଗରେ ସେ ଅତ୍ୟନ୍ତ ଶୋକ ସନ୍ତପ୍ତ ଭାବରେ କହିଥିଲେ, ମହାପ୍ରଭୁ ଆଉ କିଛି ଦିନ ଆପଣଙ୍କର ସେବା ମୁଁ କରିଥାନ୍ତି, ସେବକ କୂଳରେ ଜନ୍ମ ହୋଇଛି। ସେତିକିବେଳେ ସ୍ୱପ୍ନାଦେଶ ଦେଇକରି ମହାପ୍ରଭୁ କହିଥିଲେ ଯେ ତ୍ରେତୟା ଯୁଗରେ କୌଶଲ୍ୟା କାହାର ବାଳ କେଶ ବିନ୍ୟାସ କରୁଥିଲେ, ଦ୍ୱାପର ଯୁଗରେ ଯଶୋଦା ମା କାହାର କେଶ ବିନ୍ୟାସ କରୁଥିଲେ, ତେଣୁ ତୁମେ ଏତେ ଅଧୀର କାହିଁ ହେଉଛ? ତୁମେ ରଜାଙ୍କୁ କାଲି ପ୍ରଭାତରୁ ମୋ କେଶରେ ବାଳ ଅଛି ବୋଲି ଦର୍ଶନ କରେଇ ଦିଅ। ଏବଂ ତତ୍କ୍ଷଣାତ୍ ରଜା ଯେତେବେଳେ ତତ୍ପରଦିନ ବିଜେ କରିଥିଲେ, ସେତେବେଳେ ମହାପ୍ରଭୁଙ୍କର ପୃଷ୍ଠଭାଗ ପର୍ଯ୍ୟନ୍ତ ତ୍ରିମୁଣ୍ଡିରୁ ବାଳ ଝୁଲିକିରି ରହିଥିଲା ଏବଂ ରଜା ଯେତେବେଳେ ସେ ବାଳରୁ କେରାଏ ଧରିକିରି ଯେତେବେଳେ ଝିଙ୍କି ଦେଇଥିଲେ, ସେତେବେଳେ ରୁଧିର ନିର୍ଗମନ ହେଇଥିଲା ଏବଂ ରାଜା ଡରି ଯାଇଥିଲେ। ସେଇଦିନଠାରୁ ବାଳଭୋଗର ପ୍ରଚଳନ କରିଥିଲେ।
ନିଶ୍ଚିତ କେଉଁଠି ନା କେଉଁଠି ମାଧବଙ୍କ ସେବାରେ ସେବକମାନେ ଲାଗିଥାନ୍ତି ଆଉ ମାଧବ ମଧ୍ୟ ରକ୍ଷା କରିଥାନ୍ତି ସେବକଙ୍କୁ, ଯାହାକି ଇଏ ବି ଗୋଟେ ବଡ଼ ଉଦାହରଣ।
ଦେଖନ୍ତୁ, ସେବକ ପ୍ରିୟ ମାଧବ, ଯୁଗେ ଯୁଗେ ମହାପ୍ରଭୁ ସେବକମାନଙ୍କର ଅତ୍ୟନ୍ତ ପ୍ରିୟ ହେଇଥାନ୍ତି, ତାଙ୍କ ମନୋବାଞ୍ଛାକୁ ସବୁବେଳେ ପୂର୍ଣ୍ଣ କରିଥାନ୍ତି। ତେଣୁ ସେ ସେବକ ପ୍ରିୟ ମାଧବର ଯେଉଁ ପରାକାଷ୍ଠା, ତାହାକି ଆଜି ଭକ୍ତମାନେ ଦର୍ଶନ କରିବାକୁ ପାଉଛନ୍ତି। ତେଣୁ ବାଳଭୋଗ ଯେଉଁ ତିଆରି ହେଇଛି, ବାଳଭୋଗର ପ୍ରଚଳନ କରାଯାଇଛି, ସେବକକୁ କେମିତି ସୁରକ୍ଷା ପ୍ରଦାନ କରିଛନ୍ତି କାଳିଆ ସାଆନ୍ତ, ତାହାର ଏକ ନିଦର୍ଶନ ଇଏ।
ନିଶ୍ଚିତ ଅପୂର୍ବ ସେଇ ବାଳଧୂପ ସମୟର ଦୃଶ୍ୟ ଆଉ କିଛି ସମୟ ପରେ ତାହା ମଧ୍ୟ ସମ୍ପନ୍ନ ହେବ। ଏବଂ ବଡ଼ କଥା ହେଉଛି ଯେ ଏକ ମାସ ଧରି ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ବିରାଜମାନ ହୋଇଥିବା ଚତୁର୍ଦ୍ଧା ବିଗ୍ରହ ଏବଂ ରାଧା ଦାମୋଦର ବେଶ କାର୍ତ୍ତିକ ଶୁକ୍ଳ ଦଶମୀ ତିଥି ପର୍ଯ୍ୟନ୍ତ। ୟା ଅର୍ଥ କାର୍ତ୍ତିକ ଶୁକ୍ଳ ପକ୍ଷ ଏକାଦଶୀ ତିଥିରୁ ଯେଉଁ ପଞ୍ଚୁକ, ସେ ପଞ୍ଚୁକ ସମୟରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ ଏବଂ ସୁବର୍ଣ୍ଣ ବେଶ। କାରଣ ପଞ୍ଚୁକ ଚଳିତ ବର୍ଷ 5 ଦିନ ନୁହଁ 4 ଦିନ ସମ୍ପନ୍ନ କରାଯିବ। ଲକ୍ଷ୍ମୀ ନୃସିଂହ ବେଶ ଏଥର ସମ୍ପନ୍ନ ହେବ ନାହିଁ ଏବଂ ସୁବର୍ଣ୍ଣ ବେଶ, ଶେଷ ବେଶ କାର୍ତ୍ତିକ ପୂର୍ଣ୍ଣିମାରେ ସୁବର୍ଣ୍ଣ ବେଶ ରାଜାଧିରାଜ ବେଶରେ ଦର୍ଶନ ଦେଇ ଆହ୍ଲାଦିତ କରିବେ ଭକ୍ତଗଣକୁ ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।